ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 22 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଖରିଫ ଧାନ ସଂଗ୍ରହ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇଛନ୍ତି ପ୍ରାୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ଖରିଫ ଧାନ ସଂଗ୍ରହ ଋତୁ 2026-27 ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟର ପ୍ରାୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିସାରିଲେଣି। ଏହି ପଞ୍ଜୀକରଣ ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପଞ୍ଜୀକରଣର ପ୍ରକ୍ରିୟା ଅବଧି ଶେଷ ହେବା ପାଇଁ ଯାଉଥିବାରୁ ଅଧିକ ଚାଷୀ ପଞ୍ଜୀକରଣ କରାଇଦେବା ଦୃଷ୍ଟିରୁ ଆସୁଛି। ତେବେ ଏହାରି ଭିତରେ ଏବେ 25 ତାରିଖ ଥିଲା ଲାଷ୍ଟ ଡେଟ୍, ଏବେ 31 ତାରିଖ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାପ ତେବେ କାମୁଡ଼ିଲେ ସରକାରଙ୍କ ବଡ଼ ପଦକ୍ଷେପ। ସାପ କାମୁଡ଼ିଲେ ମିଳିବ ରାପିଡ଼ ଚିକିତ୍ସା, ଆଉ ନେବା ପାଇଁ ପଡ଼ିବନି ଆଣ୍ଟି ଭେନମ୍। ସାପ କାମୁଡ଼ିବା ପରେ ଚିକିତ୍ସାରେ ବିଳମ୍ବ ଯୋଗୁଁ ଅନେକ ସମୟରେ ରୋଗୀଙ୍କର ଜୀବନ ବିପଦରେ ପଡ଼ିଥାଏ। ବିଶେଷ କରି ଗ୍ରାମାଞ୍ଚଳ, ଆଦିବାସୀ ଅଞ୍ଚଳରେ ସାପ କାମୁଡ଼ା ଏକ ବଡ଼ ସ୍ୱାସ୍ଥ୍ୟ ସମସ୍ୟା। ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ତେବେ ସର୍ପଦଂଶନକୁ ବା ସାପ କାମୁଡ଼ିଲେ ରୋଗ ଭାବେ ଘୋଷଣା କରାଯାଇଛି। ତେବେ ରାପିଡ଼ ଚିକିତ୍ସା ମିଳିବ ବୋଲି ମହାରାଷ୍ଟ୍ରରେ ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଅଗଷ୍ଟ 28ରେ ଖାତାକୁ ଯିବ କିସ୍ତି ଟଙ୍କା। ପ୍ରଥମ ଥର ପାଇବେ 2.21 ଲକ୍ଷ ହିତାଧିକାରୀ। ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28 ତାରିଖରେ 1,03,26,162 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ 2,21,054 ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କର ପୂର୍ବରୁ ଏକାଧିକ ତେବେ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ଏକାକାଳୀନ ମିଳିବ ବୋଲି ସୂଚନା ରହୁଛି। ତେବେ ପଞ୍ଚମ କିସ୍ତିର ମାସିକ ପରେ ତେବେ ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନେ ଏବେ ଏଇଠି ବୁଝିପାରୁଥିବେ ଯେ ସୁଭଦ୍ରା ଟଙ୍କା ଯେଉଁମାନେ ପୂର୍ବରୁ ପାଇନଥିଲେ, ଯେଉଁମାନଙ୍କର କିଛି ଭୁଲବଶତଃ ସେମାନଙ୍କର ଅଟକି ଥିଲା, ଏବେ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି, ସେମାନଙ୍କୁ ତେବେ ମିଳିପାରିବ ଟଙ୍କା। ପୂର୍ବ କିସ୍ତି ଟଙ୍କା ଓ ଏବେ କିସ୍ତି ଟଙ୍କା, ସମ୍ପୂର୍ଣ୍ଣ ଟଙ୍କା ଏକାଥରେ ମିଳିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ଅନେକ ମହିଳାଙ୍କର ଡିବିଟି ଲିଙ୍କ ଫେଲ୍ଡ ହୋଇଛି। ଏହା ସହିତ 2000ରୁ ଅଧିକ ମହିଳା ଏଥର ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି, କାରଣ ସେମାନଙ୍କର ଚାରିଚକିଆ ଗାଡ଼ି ଇନକମ୍ ଟ୍ୟାକ୍ସ ଦେଉଥିବା ହେତୁ ମାନେ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି ବୋଲି ଜଣାପଡ଼ୁଅଛି। ଖବର, ଆଜିଠାରୁ ସପ୍ତାହ ଯାଏଁ ବର୍ଷା। ରାଜ୍ୟରେ ଏବେ ବର୍ଷା ଓ ପବନ ଦୁର୍ଦ୍ଦଶା ଜାରି ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ତେବେ 3 ଦିନ ହେବ ଶୁଖିଲା ପାଗ ସହିତ ଖରା ଓ ଗୁଳିଗୁଳି ଅନୁଭୂତ ହେଉଥିଲା। ହେଲେ ଆସନ୍ତା 22 ତାରିଖ ବେଳକୁ, ତେବେ ଆଜି 22 ତାରିଖ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଦି ତେବେ ଶୁକ୍ରବାରଠାରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯାଇଛି। ବିଶେଷ କରି ପଶ୍ଚିମ, ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ଝଡ଼ ବର୍ଷା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଦେଶରେ ସ୍ୱର୍ଣ୍ଣ ଅଳଙ୍କାର ବ୍ୟବସାୟୀଙ୍କ ଅନୁସାରେ ତେବେ ସୁନା ଅଳଙ୍କାର ବଢ଼ିଲା 99.9%। ଶୁଦ୍ଧ ସୁନା 10 ଗ୍ରାମ ପିଛା ଏବେ 1200 ଟଙ୍କା ବଢ଼ି 1,63,500 ଟଙ୍କାରେ ପହଞ୍ଚିଛି। ତେବେ ପଛିଲା ବ୍ୟବସାୟୀଙ୍କ ଅଧିବେଶନରେ 10 ଗ୍ରାମ ପିଛା ସୁନାର ଦର 1,62,300 ଟଙ୍କା ଥିଲା। ଗତ ମେ 19 ତାରିଖରେ ସୁନାର ଦର ଏହି ସ୍ତର ଆଖପାଖରେ ଥିଲା। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ବଢ଼ିଛି। ରୂପା କେଜି ପିଛା ଏବେ 5000 ଟଙ୍କା ବଢ଼ି ସବୁ କର ସହିତ ତେବେ ଏବେ 2.5 ଲକ୍ଷ ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଡାକ ବିଭାଗ ମହଙ୍ଗା କଲେ ପାର୍ସଲ ଓ ସ୍ପିଡ ପୋଷ୍ଟର ଦର, ଜାଣନ୍ତୁ ବଢ଼ିଲା କେତେ। ଦେଶରେ ରକ୍ଷାବନ୍ଧନ ପର୍ବର ଠିକ୍ ପୂର୍ବରୁ ଭାରତୀୟ ଡାକ ବିଭାଗ ଦେଶ ଓ ପ୍ରଦେଶରୁ ତେବେ ବାହାରେ ରହୁଥିବା ଭାଇଙ୍କୁ ରାକ୍ଷୀ ପଠାଉଥିବା ଭଉଣୀଙ୍କୁ ଝଟକା ଦେଇଛି। ଯଦି ଏହି ରକ୍ଷାବନ୍ଧନରେ ଆପଣଙ୍କ ଭାଇକୁ ପୋଷ୍ଟ ଅଫିସ ମାଧ୍ୟମରେ ରାକ୍ଷୀ, ମିଠାଇ ଅଥବା ଉପହାର ପଠାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଟିକେ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। କାରଣ ଭାରତୀୟ ଡାକ ବିଭାଗ ପାର୍ସଲ ଓ ସ୍ପିଡ ପୋଷ୍ଟ ଦର ବଢ଼ାଇ ଦେଇଛି। ରିପୋର୍ଟ ଅନୁସାରେ ପାର୍ସଲ ଦରରେ ସବୁଠୁ ବଡ଼ ପରିବର୍ତ୍ତନ ପ୍ରାରମ୍ଭିକ 500 ଟଙ୍କା ତେବେ ଓଜନ ଶ୍ରେଣୀରେ କରାଯାଇଛି। ପୂର୍ବରୁ 500 ଗ୍ରାମ ପର୍ଯ୍ୟନ୍ତ ଓଜନର ପାର୍ସଲ ପଠାଇବା ପାଇଁ 42 ଟଙ୍କା ଶୁଳ୍କ ଲାଗୁଥିଲା। ଏହାକୁ ଏବେ ତେବେ ଗନ୍ତବ୍ୟ ଅନୁସାରେ ବଢ଼ାଇ 77 ଟଙ୍କାରୁ 84 ଟଙ୍କା କରିଦିଆଯାଇଥିବା ଜଣାପଡ଼ିଅଛି। ତେବେ ବୁଝିପାରୁଥିବେ, ପ୍ରାରମ୍ଭିକ 500 ଗ୍ରାମ ଓଜନ ଶ୍ରେଣୀରେ କରାଯାଇଛି। ତେବେ ଏବେ 42 ଟଙ୍କାରୁ ବଢ଼ି ଏବେ 77 ଟଙ୍କାରୁ 84 ଟଙ୍କା କରିଦିଆଯାଇଅଛି। ପରବର୍ତ୍ତୀ ଖବର, ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନେଇ ଏଏସ୍ଆଇର ତଦାରଖ, ଏଡିଜିଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ର ପରିଦର୍ଶନ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନେଇ ଏଏସ୍ଆଇ ତେବେ ତଦାରଖ କରିଛନ୍ତି। ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଓ ସଂରକ୍ଷଣ ପ୍ରସଙ୍ଗରେ ଏଏସ୍ଆଇ ଗ୍ରହଣ କରିଛି ବଡ଼ ପଦକ୍ଷେପ। ମନ୍ଦିର ଭିତରୁ ବାଲି ବାହାର କରିବା କାର୍ଯ୍ୟର ଅନୁଧ୍ୟାନ ପାଇଁ ଏଏସ୍ଆଇର ଡିଜି ତେବେ ଏଡିଜିଙ୍କ ନେତୃତ୍ୱରେ 10 ଜଣିଆ ବିଶେଷଜ୍ଞ ଟିମ୍ କୋଣାର୍କ ପରିଦର୍ଶନ କରିଛନ୍ତି। ଐତିହ୍ୟ ସ୍ଥଳର ସୁରକ୍ଷାକୁ ପ୍ରାଥମିକ ଦେଇ ଏଏସ୍ଆଇ ଏଡିଜି ଏବଂ ପୁରୀ ସର୍କଲର ଅଧିକାରୀମାନେ ମଧ୍ୟ ମନ୍ଦିର ପରିସରର ବୁଲି ଦେଖିଛନ୍ତି। ବର୍ଷ ବର୍ଷ ଧରି ମନ୍ଦିର ଗର୍ଭଗୃହ ଭିତରେ ରହିଥିବା ବାଲି କାଢ଼ିବା ପ୍ରକ୍ରିୟା ଅତ୍ୟନ୍ତ ସମ୍ବେଦନଶୀଳ। ତେବେ ଏହାଦ୍ୱାରା ମୂଳ ଗଠନ ଉପରେ କୌଣସି ପ୍ରଭାବ ପଡ଼ିବ କି ପଡ଼ିବ ନାହିଁ, ସେ ନେଇ ସ୍ୱତନ୍ତ୍ର ନଜର ରଖାଯାଇଥିବା କହିଛନ୍ତି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ଅନଲାଇନ୍ ଅଟୋ ଚାଳକ ସଂଘ ସଭାପତି। ତେବେ ଭିଡ଼ିଓ ବାର୍ତ୍ତାରେ ରଖିଲେ ପ୍ରତିକ୍ରିୟା। ତେବେ ମାଷ୍ଟର କ୍ୟାଣ୍ଟିନ୍ ହିଂସା ଘଟଣାରେ ମୁହଁ ଖୋଲିଛନ୍ତି ଅନଲାଇନ୍ ଅଟୋ ସଂଘର ସଭାପତି। ସଂଘ ସଭାପତି ତେବେ ଦୀନବନ୍ଧୁ ନାୟକ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ପ୍ରତିକ୍ରିୟା ରଖିବା ସହିତ ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ଯେ ସେଦିନର ଘଟଣା ପାଇଁ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି। ଜନତାଙ୍କ ଅସୁବିଧା ପାଇଁ ସେ ଦୁଃଖିତ। ଆନ୍ଦୋଳନରେ କୌଣସି ରାଜନୀତି ନାହିଁ। କିନ୍ତୁ 14 ମିନିଟର ଭିଡ଼ିଓ ବାର୍ତ୍ତାରେ ଡ୍ରାଇଭରମାନଙ୍କର ସପକ୍ଷରେ ମଧ୍ୟ ମତ ଦେଇଛନ୍ତି। ନିଜର ହକ ପୂରଣ ହେଉନଥିବାରୁ ସେ ଆନ୍ଦୋଳନ ପନ୍ଥା ଆପଣାଇଥିବା ଭିଡ଼ିଓ ବାର୍ତ୍ତାରେ ପ୍ରକାଶ କରିଛନ୍ତି। ଏହାରି ଭିତରେ ଗଣ୍ଡଗୋଳ ଘଟଣାରେ 113 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାରେ 354ଟି ଗାଡ଼ି ଜବତ କରାଯାଇଛି। ଏନେଇ ଖାରବେଳ ନଗର ଥାନାରେ 7ଟି ଏଫଆଇଆର ରୁଜୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପନିର ନାଁରେ ବିଷ, ରାଜଧାନୀରେ ଅପମିଶ୍ରିତ ପନିରକୁ ନେଇ ଚଢ଼ାଉ। ପନିର ଖାଉଛନ୍ତି ତ ତାହେଲେ ସାବଧାନ। ପନିର ନାଁରେ ଆପଣଙ୍କ ଥାଳିରେ ପହଞ୍ଚୁନାହିଁ ତ ଅପମିଶ୍ରିତ ପନିର। ବଜାରରେ ଅପମିଶ୍ରିତ ଛେନା ଓ ପନିର ବିକ୍ରି ଅଭିଯୋଗ ପରେ ଏବେ ଆକ୍ସନ ମୋଡରେ ଫୁଡ ସେଫ୍ଟି ଟିମ୍। ହୋଟେଲ ଠାରୁ ରେଷ୍ଟୁରାଣ୍ଟ ଏବଂ ମିଠା ଦୋକାନ ଠାରୁ ଅନ୍ୟ ଖାଦ୍ୟ ବ୍ୟବସାୟୀଙ୍କ ଉପରେ ରହିଛି ନଜର। ରାଜଧାନୀ ଭୁବନେଶ୍ୱରରେ ଅପମିଶ୍ରିତ ଛେନା ଓ ପନିର ବିକ୍ରି ରୋକିବା ପାଇଁ ଚଢ଼ାଉ ଜାରି ରହିଛି। କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ବିଭିନ୍ନ ଦୋକାନ ଓ ରେଷ୍ଟୁରାଣ୍ଟରେ ଯାଞ୍ଚ କରୁଛି ବିଏମସି ଫୁଡ ସେଫ୍ଟି ଟିମ୍। ଏହି ଚଢ଼ାଉ ସମୟରେ ରେଷ୍ଟୁରାଣ୍ଟରେ ଥିବା ମିଠା ସାମଗ୍ରୀ, ପନିର, ଅନେକ ସାମଗ୍ରୀ ଜବତ ହେଉଛି। ଛେନାର ମାନ ଯାଞ୍ଚ କରାଯାଉଛି। ଖାଦ୍ୟ ସାମଗ୍ରୀର ଗୁଣବତ୍ତା ଠିକ୍ ଅଛି କି ନାହିଁ, ସେଗୁଡ଼ିକ ଅପମିଶ୍ରିତ କି ନାହିଁ, ତାହା ଯାଞ୍ଚ କରୁଛି ଅଧିକାରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ବନ୍ଦ ଡାକରା ନେଇ ବଡ଼ ଖବର। ସେପ୍ଟେମ୍ବର 9 ତାରିଖ ଘୋଷଣା କରିବ ଇଣ୍ଡିଆ ମେଣ୍ଟ। ରାଜ୍ୟରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଇଣ୍ଡିଆ ମେଣ୍ଟ। ଓଡ଼ିଶା ବନ୍ଦ ଡାକରା କେଉଁ ଦିନ ଓ କିଭଳି କେବେ କରାଯିବ, ସେ ନେଇ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ସୂଚନା ଦେଇଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଥିବା ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ଖୋଲା ତେଲ ବିକିବା ମନା, ଧରାପଡ଼ିଲେ ଯିବେ 7 ବର୍ଷ ଜେଲ। ଘରେ ରୋଷେଇ ପାଇଁ ବଜାରରୁ ଖୋଲା ଖାଇବା ତେଲ କିଣୁଛନ୍ତି ତ ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏଣିକି ଆଉ ଡ୍ରମ୍ କିମ୍ବା ଖୋଲା ପାତ୍ରରୁ ମାପିକି ତେଲ ବିକ୍ରି ହୋଇପାରିବ ନାହିଁ। ଖାଦ୍ୟ ସୁରକ୍ଷା ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଉଅଛି। ତେବେ ଖୋଲା ତେଲ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ସହିତ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ନିୟମ ଭାଙ୍ଗିଲେ ଲକ୍ଷ ଲକ୍ଷ ଟଙ୍କାର ଜୋରିମାନା ସହିତ ଜେଲ୍ ଯିବା ପାଇଁ ପଡ଼ିବ। ଏହି ନିଷ୍ପତ୍ତି ପଛରେ କ'ଣ ରହିଛି, କ'ଣ ଏବଂ ଏହା କେଉଁଠି ଲାଗୁ ହୋଇଛି, ଆସନ୍ତୁ ଜାଣିବା। ସାଧାରଣ ଲୋକଙ୍କ ଥାଳିରୁ ବିଷାକ୍ତ ଏବଂ ଅପମିଶ୍ରିତ ତେଲ ହଟାଇବା ପାଇଁ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ଏଫ୍ଡିଏ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ବଜାରରେ କୌଣସି ବି ଦୋକାନୀ ବା ବ୍ୟବସାୟୀ ଖୋଲା ଭାବରେ ଖାଇବା ତେଲ ବିକ୍ରି କରିପାରିବେ ନାହିଁ। ତେଲ କେବଳ ସିଲ୍ ହୋଇଥିବା ପ୍ୟାକେଟ୍ ଏବଂ ଉପଯୁକ୍ତ ଲେବୁଲ ସହିତ ହିଁ ବିକ୍ରି ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲିଭିଗଲା ଅଲିଉଡ଼ର ତେବେ ବତିଘର, ସବୁଦିନ ପାଇଁ ନରବି ଗଲେ ପ୍ରଣବ ପଟ୍ଟନାୟକ। ସୂଚନା ରହୁଛି, ଏମିତି ରାତି ସେ ଯେ ଅଭୁଲା ସ୍ମୃତି ହେଉ କି ତେବେ ମାଞ୍ଚିରେ ତାଙ୍କ କଣ୍ଠରେ ସେ ସମସ୍ତଙ୍କୁ ମଦୁଆଲ କରି ଆସୁଥିଲେ। ସେହି ସ୍ୱରରେ କିଛି ଏମିତି ଯାଦୁ ଥିଲା, ଯାହା ଶୁଣିଲେ ସମୟ ଅଟକି ଯାଉଥିଲା। ଯେତେବେଳେ ପ୍ରେମର ଭିଜା ଭିଜା ଅନୁଭୂତି ତ କେତେବେଳେ ବିରହର ଅକୁହା ଯନ୍ତ୍ରଣା, ପ୍ରତିଟି ଓଡ଼ିଆର ହୃଦୟ ସ୍ପନ୍ଦନକୁ ସେ ନିଜର କଣ୍ଠରେ ରୂପରେଖ ଦେଇଥିଲେ। ଏବେ ତାଙ୍କର ମୃତ୍ୟୁ ହୋଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଅକ୍ଟୋବର 1ରୁ କ୍ୟାସ୍ ଉଠାଇଲେ ଲାଗିବ ଏକ୍ସଟ୍ରା ଚାର୍ଜ। ଆକାଉଣ୍ଟରୁ ବ୍ରାଞ୍ଚ ଜରିଆରେ କ୍ୟାସ୍ ଉଠାଇବା ନେଇ ଶୁଳ୍କ ଚାର୍ଜରେ ପରିବର୍ତ୍ତନ କରିଛି। ନୂଆ ନିୟମ 1 ଅକ୍ଟୋବର 2026ରୁ ଲାଗୁ ହେବ। ଏହା ଅଧୀନରେ ଗ୍ରାହକମାନେ ମାସକୁ ଚାରିଥର ପର୍ଯ୍ୟନ୍ତ ବ୍ରାଞ୍ଚରୁ ମାଗଣାରେ କ୍ୟାସ୍ ଉଠାଇ ପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ମାସକରୁ ଚାରିଥରରୁ ଅଧିକ ଥର କ୍ୟାସ୍ ଉଠାଯାଏ, ତେବେ ପରବର୍ତ୍ତୀ ପ୍ରତ୍ୟେକ ଥର ଟଙ୍କା ଉଠାଇବା ଉପରେ ଚାର୍ଜ ଦେବା ପାଇଁ ପଡ଼ିବ। ତେବେ ଚାରୋଟି ଫ୍ରି କ୍ୟାସ୍ ଉଠାଣ ପରେ ପ୍ରତ୍ୟେକ ଅତିରିକ୍ତ କ୍ୟାସ୍ ଉଠାଣ ଉପରେ 15 ଟଙ୍କାର ଚାର୍ଜ ଲାଗିବ। ଏହା ଉପରେ ଲାଗୁ ହେଉଥିବା ଜିଏସ୍ଟି ମଧ୍ୟ ଦେବା ପାଇଁ ପଡ଼ିବ। ସୂଚନାଯୋଗ୍ୟ ଯେ basic saving bank deposit account ଅର୍ଥାତ ବିଏସ୍ବିଡି ହେଉଛି ଏପରି ଏକ ବ୍ୟାଙ୍କ ଆକାଉଣ୍ଟ, ତେବେ ଯାହା ସାଧାରଣ ଏବଂ ଜରୁରୀ ବ୍ୟାଙ୍କିଂ ସେବା ଯୋଗାଇବା ପାଇଁ ତିଆରି କରାଯାଇଛି। ଏଥିରେ ଗ୍ରାହକମାନଙ୍କୁ ସେଭିଂ ଆକାଉଣ୍ଟ ଭଳି ମୌଳିକ ସୁବିଧା ଯୋଗ୍ୟ ମିଳିଥାଏ ଏବଂ ସାଧାରଣତଃ ସର୍ବନିମ୍ନ ବାଲାନ୍ସ ରଖିବାର ଆବଶ୍ୟକତା ନଥାଏ। ଏବେ ଚାରୋଟି ଟ୍ରାଞ୍ଜାକ୍ସନ୍ ଉପରେ ଆପଣଙ୍କୁ ଟଙ୍କା ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଦେବା ପାଇଁ ପଡ଼ିବ ବୋଲି ସୂଚନା ଆସୁଅଛି ଏସ୍ବିଆଇର। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏହି ମାସ 28 ତାରିଖରେ ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ଅକ୍ଷୟ ତୃତୀୟା ଦିନ ହିଁ ମିଳିବ ବୋଲି ସୂଚନା ରହୁଛି। ଅକ୍ଷୟ ତୃତୀୟା ଦିନ ଲଗ୍ନ ଧାର୍ଯ୍ୟ ହୋଇସାରିଛି ମା ସମଲେଶ୍ୱରୀଙ୍କ ପାଖରେ। ତେବେ ନବାନ୍ନ ଲାଗୁ ହେବ। ତେବେ ଏହାରି ଭିତରେ ବଡ଼ ଖବର ଆସୁଅଛି ଯେ ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଖାତାରେ ମିଳିବ ତ ଟଙ୍କା, କିନ୍ତୁ ଅନେକ ଚାଷୀ ଏଥିରୁ ବାଦ ପଡ଼ିବେ, କାରଣ ଅନେକଙ୍କର କେୱାଇସି ଜନିତ ସମସ୍ୟା ତ୍ରୁଟି ରହିଛି, ଲ୍ୟାଣ୍ଡ ସିଡ଼ିଂ ତ୍ରୁଟି ରହିଛି ଏବଂ ଡେବିଟ୍ ଲିଙ୍କ ମଧ୍ୟ ଅନେକଙ୍କର ଫେଲ୍ଡ ରହିଛି। ଏଥିପାଇଁ ଟଙ୍କାରୁ ସେମାନେ ବଞ୍ଚିତ ହୋଇପାରନ୍ତି ବୋଲି ସୂଚନା ରହୁଛି। ଯଥାଶୀଘ୍ର ଜନସେବା କେନ୍ଦ୍ର ଯାଇ ଯେଉଁମାନେ ଟଙ୍କା ପାଉନଥିଲେ, ସେମାନେ ଏହାର ଯାଞ୍ଚ କରାଇ ନେବା ଜରୁରୀ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଧରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟ।